ଫାଇନାନ୍ସ ଗ୍ରୁପର ଜୋର ଜବରଦସ୍ତ ଋଣ ଆଦାୟ କରୁଥିବା ଅଭିଯୋଗ। କରୋନା ମହାମାରୀ ପାଇଁ ସାରା ଦେଶରେ ଲକଡାଉନ ପଡ଼ିଛି। ଗାଁଠୁ ସହର ସମସ୍ତେ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ଲୋକେ କାମଧନ୍ଦା ନ ପାଇ ଘରେ ହାତ ବାନ୍ଧି ବସିଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମହିଳାଙ୍କୁ ଜୋର ଜବରଦସ୍ତ ଋଣ ଆଦାୟ କରୁଛନ୍ତି ଫାଇନାନ୍ସ ଗ୍ରୁପର ବାବୁମାନେ। ଲୋକେ ଲକଡାଉନ ସମୟରେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଯୋଗୁଁ ସରକାର ଉଭୟ ସରକାରୀ ଓ ବେସରକାରୀ ସଂସ୍ଥାଗୁଡ଼ିକୁ ଋଣ ଆଦାୟ କରିପାରିବେ ନାହିଁ ବୋଲି କହିଛନ୍ତି। କିନ୍ତୁ ସରକାରଙ୍କ କଟକଣାକୁ ନ ମାନି ଜୋର ଜବରଦସ୍ତ ଋଣ ଆଦାୟ କରୁଛି ବେସରକାରୀ ସଂସ୍ଥା। ଏପରି ଅଭିଯୋଗ କରିଛନ୍ତି ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ ଏକମ୍ବା ଗ୍ରାମର ମହିଳାମାନେ। ସୂଚନା ଅନୁଯାୟୀ, ଏକମ୍ବା ଗ୍ରାମର 50 ଜଣ ମହିଳା ଭାରତ ଫାଇନାନ୍ସ ଗ୍ରୁପ ଉମରକୋଟରୁ ଋଣ ନେଇଥିଲେ। ମହିଳାମାନେ ଋଣ ନେଇ ସପ୍ତାହକୁ ସପ୍ତାହ ଋଣ ପରିଶୋଧ କରୁଥିଲେ। କିନ୍ତୁ କରୋନା ମହାମାରୀ ଯୋଗୁଁ ଲକଡାଉନ ଫଳରେ କାମଧନ୍ଦା ନ ପାଇ ଘରେ ହାତ ବାନ୍ଧି ବସି ରହୁଥିବା ଯୋଗୁଁ ଋଣ ବାନ୍ଧି ପାରୁନଥିବା କହିଛନ୍ତି ମହିଳା। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରଙ୍କ କଟକଣା ସତ୍ତ୍ୱେ ଭାରତ ଫାଇନାନ୍ସ ଗ୍ରୁପର କର୍ମଚାରୀମାନେ ମହିଳାମାନଙ୍କୁ ଦୁର୍ବ୍ୟବହାର କରି ଜୋର ଜବରଦସ୍ତ ଋଣ ଆଦାୟ କରୁଥିବା ଅଭିଯୋଗ କରିଛନ୍ତି।
ତମର ନାଁ କ'ଣ କୁହ?
ଚଞ୍ଚଳା ଗଣ୍ଡ, ଏକମ୍ବାରୁ ଭାରତ ଗ୍ରୁପର ଲିଡର ଥିଲି। ତାପରେ କରୋନାରୁ ଋଣ ନେଇଥିଲୁ, ସବୁ ଲେଡ଼ିସ୍ ମାନେ 50 ଜଣ ନେଇଥିଲୁ। ତ 3 ମାସ ହେଲାଣି ଆମେ ଗ୍ରୁପ କିଛି ବାନ୍ଧି ପାରୁନାହିଁ। କୁଆଡ଼େ ଆଜ୍ଞା ମାନେ ବି ବାହାରୁ ନାହାନ୍ତି କି କିଛି ନାହାନ୍ତି। ହେଲେ କେମିତି କରି ଲେଡ଼ିସ୍ ମାନେ ଗ୍ରୁପ ବାନ୍ଧିବେ ଆରି ସେ ଘର ପରିବାର ଚଲେଇବେ? ଗ୍ରୁପ ବାନ୍ଧି ପାରିବୁ ନାହିଁ ମା ବୋଲିକରି ମୋତେ ଆସିକିନା ସମସ୍ତେ ଲେଡ଼ିସ୍ କହୁଛନ୍ତି। ହେଲେ ମୁଇଁ ଲିଡର ମା ହେଇକରି କେମିତି ଜଣେ ଏକା ବାନ୍ଧି ପାରିବି? ମୋର ପାଖରେ ତ କିଛି ଟଙ୍କା ପଇସା ବି ନାହିଁ କି ଆଜ୍ଞା ବି ଦେଉନାହାନ୍ତି, ସେଥିପାଇଁ ଆମେ ବାନ୍ଧି ପାରୁନାହିଁ ଆଜ୍ଞା। ତ ଯେମିତି ଆମର ଇଏ ଭାରତ କୁମାରର କିଛି ବି ଏ କର, ସରକାରକୁ ଦାବି କରୁଛନ୍ତି, ଆମେ ବାନ୍ଧି ପାରିବୁ ନାହିଁ। ଲକଡାଉନରେ ଆମେ କିଛି କରିପାରିବୁ ନାହିଁ। ଯାହା କରିବାଟା କରିପାରନ୍ତୁ, ସେ ଆମେ ବାନ୍ଧି ପାରିବୁ ନାହିଁ।
ଫାଇନାନ୍ସିଆଲ ଅଫିସର ଆସି କ'ଣ କହୁଛନ୍ତି ଆପଣ?
ସେ ଆମର ଘର ପାଖରେ ଆସିକିନା ବସୁଛନ୍ତି ଆର୍ ମତେ ମା ଲିଡର ମା, ସମସ୍ତ ମାକୁ ଡାକନ୍ତୁ ଆର୍ ଲେଡିଜ ମାନେ କୁଡ଼ା କରନ୍ତୁ ଆର୍ ପଇସା କଲେକ୍ସନଟା ଦିଅନ୍ତୁ ମା, ତୁମେ ତ ଲିଡର ମା, ତମକୁ ଏକା ଆଗେ ଏ କରିକିନା ଦଉଛି ବୋଲିକି ମତେ ଆଜ୍ଞା ବି ଗାଳି କରୁଛନ୍ତି। କାହିଁ ତୁ ଲିଡର ହେଇକିନା ଏତେ ଲେଡିଜ ମାନେ ରିକ୍ସ ନେଉଛନ୍ତି ବୋଲିକିନା ମତେ ଆଜ୍ଞା ବି ଗାଳି କରୁଛନ୍ତି ଆଜ୍ଞା। ମତେ ଭଲ ଲାଗୁନାହିଁ। 50ଟା ଲେଡିଜ କିଏ ବାନ୍ଧି ବି ପାରିବି ନାହିଁ, କିଛି ନାହିଁ ବୋଲି କହୁଛନ୍ତି। ହେଲେ ମୁଇଁ କେମିତି କରିବି? ଲେଡିଜ ଏ କଲେ ବି ତ ଗ୍ରୁପରେ ଏହା ଅଛି, ପୁଣି ତୁମେ ବାନ୍ଧି ପାରୁନାହାନ୍ତି।
ତ ବର୍ତ୍ତମାନ କ'ଣ ଚାହୁଁଛ?
ଏବେ ଆମେ ଖାଇ ମିଡ଼ିଆ ବାଲାକୁ ଟିକେ ଜଣାଇବୁ, ଆମର କିଛି ବି ଆମର 50 ଜଣ ଲେଡିଜ ଗ୍ରୁପର ଟିକେ ଦାବି ବୁଝନ୍ତୁ ସାର୍।
ଏକାମ୍ବାରୁ ସାଙ୍ଗିଚେ ଭାରତ ଫାଇନାନ୍ସ।
ହଁ, ତ
ଏମାନେ ତ ଆଜିକାଲି ତ କାମ ନାଇଁ, ଧନ୍ଦା ନାଇଁ, ଲକଡାଉନ ନେ ଘରଲେ ବାହାର ବାହାର ନାଇଁ ଦେବାଇଛେ। ତାର ଲାଗି ଆମେ ବାନ୍ଧି ନାଇଁ ପାରୁ ବୋଲିକରି ସାଙ୍ଗୁଛେ ଯେ ଘରେ ଆସିକିନା ବସି ଦେବାଇଛେ।
ଆରେ
ଜନି লগର ମିଶା ମା ଡଗରାଇ କରି ଦିଆ, ଆମେ ନେବୁ ବୋଲିକରି କହିବାଇଛେ ଯେ ଆମେ କୋନ୍ লগର ମାଙ୍ଗିକରି ଏବେ ଲୋକକେ ମାଙ୍ଗଲେ ପର୍ଯ୍ୟନ୍ତ ନାଇଁ ଦିଏ ବୋଲିକରି କହିବୁଛି ଯେ ନାଇଁ, ଯେନ୍ତି କରି ହେଲେ ପୁଣି ଦିଆ ବୋଲିକରି କହିବାଇଛେ। ତାର ଲାଗି କରି ଆମେ ବାନ୍ଧି ନାଇଁ ପାରବୁଛେ।
ଏଇଟା କେତେ ଦିନ ହେଲା ଆସିଛନ୍ତି?
ହେଲା ଗୋଟେ 4 ମାସ ଖଣ୍ଡେ।
4 ମାସ ହେଲା। କ'ଣ ହେଲା?
4 ମାସ ହେଲା ତ କଣି ବାଟ ବାହାରକେ ନାଇଁ ଦେତ କି ନାଇଁ ଲକଡାଉନ ନେ। ତାର ଲାଗି କରି ଏମାନେ ଆସିକରି ବସିଦେଲେ ମିଶା ଆମେ ବାନ୍ଧିକି ନାଇଁ ପାରୁ ବୋଲିକରି ସାଙ୍ଗୁଛେ।
ମୋ ନାଁ ହାରାବତୀ ଗଣ୍ଡ, ଏକମ୍ବା। ଭାରତ ମାଇକ୍ରୋ ଫାଇନାନ୍ସ ସେ ସପ୍ତାହକୁ ସପ୍ତାହ ସେ କଲେକ୍ସନ୍ କରୁଥିଲା। ମହିଳାମାନେ ଆଗରୁ ତ ସବୁ ଭଲ ଭାବରେ ବାନ୍ଧାବାନ୍ଧି କରୁଥିଲେ, କିନ୍ତୁ ଯେଉଁଦିନରୁ ମାନେ କରୋନା ଆରମ୍ଭ ହେଇଗଲା, ଲକଡାଉନ୍ ହେଇଗଲା, ଆଉ କିଏ ତ ଘରଠୁ ବାହାରି ପାରିଲେ ନାହିଁ କି ତାଙ୍କର ବି କିଛି ଇନକମ୍ ନାହିଁ କି ଘର ଭିତରେ ରହିଲେ। ଆଉ ସେ ମାଇକ୍ରୋ ଫାଇନାନ୍ସ ବାଲା ମାନେ ଘର ଘର ସବୁ ଲେଡ଼ିଜ୍ ଘରେ ଘରେ ବୁଲୁଛନ୍ତି, ଦିନ ସାରା ବସୁଛନ୍ତି, ଯେଉଁ ଅପବ୍ୟବହାର, ଯେଉଁ କଥାବାର୍ତ୍ତା କରୁଛନ୍ତି, ଆପଣ ଘର ବିକନ୍ତୁ, ଜମି ବନ୍ଧା କରନ୍ତୁ, ନିଜେ ମଧ୍ୟ କିଛି ଖରାପ କାମ କରିକିରି ଆମର ଫାଇନାନ୍ସ ବାନ୍ଧନ୍ତୁ ବୋଲି ମାନେ ସବୁଦିନ ଡେଲି ବୁଲୁଛନ୍ତି। ଏକମ୍ବା ବୋଲିକି ନାହିଁ, ସେ ଏରିଆ ଯାକ ବୁଲୁଛନ୍ତି ଆଉ କଲେକ୍ସନ୍ କରୁଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଏବେ ତ ଲକଡାଉନ୍ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସବୁ ମନା କରିଦେଇଛି ଯେ କିଏ ପ୍ରାଇଭେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ହେଉ, କିଏ ଫାଇନାନ୍ସ କିମ୍ବା ଋଣ ବାନ୍ଧି ପାରିବେ ନାହିଁ। କିନ୍ତୁ ଆଙ୍କେମାନେ ସବୁ ଲୁଚି ଛପି ଆସିକରି ଯେଉଁ ହଇରାଣ କରୁଛନ୍ତି ମହିଳାମାନଙ୍କୁ, ଏଇଟା ବଡ଼ ଦୁଃଖର ବିଷୟ। ତେଣୁ ଆପଣମାନଙ୍କ ତରଫରୁ ଆମେ ଦାବି କରୁଛୁ ଜିଲ୍ଲା ପ୍ରଶାସନିକ ସରକାରଙ୍କୁ, ତେଣୁ ଆପଣମାନେ ଯାହା କରି ମଧ୍ୟ ତାଙ୍କୁ ନ୍ୟାୟ ଦିଅନ୍ତୁ ବୋଲି ଆମେ ଅନୁରୋଧ କରୁଛୁ।
ଝରି।
ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଓଡ଼ିଶା A1 news.